ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲ୍ ଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କର୍ମ ମୁଭି ସମଗ୍ର ଓଡ଼ିଶାରେ ଆଉ ଟୋଟାଲ ଉପରେ ଆପଣମାନଙ୍କର ଆଜି ଯେଉଁ ବାହାର, ଯେଉଁ ଆଉଟସାଇଡ୍ ଅଫ୍ ଓଡ଼ିଶାରେ ପଡ଼ିଥିଲା, ଏହା ଉଠିଗଲାଣି। ମାନେ ସବୁଆଡ଼ୁ ଉଠିଯାଇଛି। ମାନେ କେଉଁଠି କାଁ ଭାଁ ଗୋଟେ ଗୋଟେ ଜାଗାରେ ଅଛି, ଅଲ୍ ମାନେ ଆଉଟସାଇଡ୍ ଅଫ୍ ଓଡ଼ିଶାରେ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ପାଇଁ ଏହା କଣ୍ଟିନ୍ୟୁ ଚାଲିଛି। କାହିଁକି ନା କାଲି ଯେହେତୁ ଦୁଇଟା ବଡ଼ ବଡ଼ ମୁଭି ଆସୁଛି, ଗୋଟା ଭଲ ମାନେ ବହୁତ ପିକ୍ଚର ମାନେ ବହୁତ ମାନେ ନେଇଛନ୍ତି, ଶୋ ନେଇଛନ୍ତି। ମାନେ ପାଖାପାଖି 90ରୁ 95% ଶୋ ଗୁଡ଼ାକ ନେଇଯାଇଛନ୍ତି। ଓଡ଼ିଆ ମୁଭି ଟୋଟାଲ ଉପରେ ନାହିଁ କହିଲେ ଚଳେ ଆମ ଓଡ଼ିଶାରେ। ଆଉ କେବଳ କର୍ମ ମୁଭି ନଅଟା ଶୋ କାଲିଠାରୁ ଭୁବନେଶ୍ୱର ଉପରେ କଣ୍ଟିନ୍ୟୁ କରୁଛି। ସେ କଟକରେ ମଧ୍ୟ ତିନୋଟି ଶୋ କରିବ। କିନ୍ତୁ ଏହା ପୂର୍ବରୁ ଜାଣିବା, ଆଜି 22 ଦିନ ପୁରା କମ୍ପ୍ଲିଟ୍ ହେଲା, ଓଡ଼ିଶାରେ କେତେ ଟଙ୍କା କର୍ମ କଲେକ୍ସନ କରିଛି ଆଜିର ଦିନ। ଦେଖନ୍ତୁ, 22ତମ ଡେରେ କଲେକ୍ସନ କରିଛି ଭୁବନେଶ୍ୱର ଉପରେ 5,04,796 ଟଙ୍କା। ସେଭଳି କଟକରେ କଲେକ୍ସନ କରିଛି 1,13,480 ଟଙ୍କା। ମିଶିକି ରହୁଛି 6,18,276 ଟଙ୍କା। ରେଷ୍ଟ ଅଫ୍ ଓଡ଼ିଶାରେ 3 ଲକ୍ଷରୁ 3,50,000 ଭିତରେ କଲେକ୍ସନ କରିଛି। ଟୋଟାଲ ଉପରେ ଆଜି 22ତମ ଡେରେ ଯଦି ଆମେ କହିବା, କର୍ମ ମୁଭି 9ରୁ 10 ଲକ୍ଷ ଟଙ୍କାର ବିଜନେସ୍ କରିଛି, ଯେଉଁଟାକି ବହୁତ ବଢ଼ିଆ ବିଜନେସ୍। କିନ୍ତୁ କାଲିଠାରୁ ବିଜନେସ୍ ପୁରା ବହୁତ କମିଯିବ। କାହିଁକି ନା ଦେଖନ୍ତୁ, ଶୋ ସଂଖ୍ୟା ପୁରା କମିଗଲା। ଯେଉଁ ଜାଗାରେ ଯେତିକି ଶୋ ପାଇବା କଥା, ସେଇଟା କମିଯାଇଛି। କିନ୍ତୁ କର୍ମ କଣ୍ଟିନ୍ୟୁଅସଲି 22 ଦିନ ପର୍ଯ୍ୟନ୍ତ ପୁରା ଇତିହାସ ରଚି ଆସୁଥିଲା। ପ୍ରତ୍ୟେକ ଦିନ ଦେଖନ୍ତୁ, 50ରୁ 60 ଶୋ, କେତେବେଳେ 45ରୁ 50 ଶୋ, ଆ ତଳକୁ ଖସିନି। ଏଇଟା ଗୋଟେ ହେଉଛି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଗର୍ବର କଥା। ବାକି ରହିଲା 10 କୋଟି ଟଙ୍କା। ଦେଖନ୍ତୁ, 10 କୋଟି ଟଙ୍କା କମାଇବା ପାଇଁ ହେଲେ କର୍ମ ମୁଭିକୁ ଆହୁରି ଷ୍ଟ୍ରଙ୍ଗଲି ତାକୁ ନିହାତି ଯେତିକି ଶୋ ବି ଚାଲିଛି ବର୍ତ୍ତମାନ ପାଇଁ, ମୁଁ କାଲି କହିବି ଟୋଟାଲ କେତେଟା ଶୋ ଚାଲିଛି। କିନ୍ତୁ 9ଟା 12ଟା ଶୋ ହେଉଛି ସମୁଦାୟ କଟକ ଭୁବନେଶ୍ୱର ଉପରେ। କିନ୍ତୁ ଏ ଦୁଇଟା ପିକ୍ଚର ଉପରେ ନିର୍ଭର କରେ, ଯେଉଁଟା ଆସିଛି ଆମର, ଯେଉଁଟା ଆମର ସିଂଘମ ଏଗେନ୍ ଆସିଛି, ଭୁଲଭୁଲେୟା 3 ଯେଉଁ ଆସିଛି, ଏ ଦୁଇଟା ପିକ୍ଚର ଉପରେ ଡିପେଣ୍ଡ କରେ ଏ ଦୁଇଟା କେତେ ଭଲ ହେଇଛି। ଯଦି ଇଏ ଦୁଇଟା ଭଲ ହେଇନଥିବ ପିକ୍ଚର, ଗ୍ୟାରେଣ୍ଟେଡ଼ କର୍ମ ମୁଭି ପୁଣି ଆଉ ଥରେ ଶୋ ସଂଖ୍ୟା ବଢ଼ାଇବ ଆଉ ନିହାତି ଭାବରେ 10 କୋଟି କ୍ରସ୍ କରିବ। ଆପଣମାନେ ସପୋର୍ଟ କରନ୍ତୁ, ଭଗବାନ ଡାକନ୍ତୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବା ଦରକାର। ଆଉ ଆମେ ଦେଖନ୍ତୁ, ହଲ୍ ମାଲିକମାନେ ତାଙ୍କର ସ୍ୱାର୍ଥ ପାଇଁ ସିଏ ତ ନିହାତି ଭାବରେ ଯିବେ ନା। ଆଉ କର୍ମ ମୁଭି ଯେତିକି ଦିନ ଚାଲିଛି, ବହୁତ ବଢ଼ିଆ ଚାଲିଲା। କାଲିକି ଦେଖ, ଏଇ ନଅଟା ଶୋରୁ କେତେ ଟଙ୍କା ସେ କଲେକ୍ସନ୍ କରୁଛି। ଆଉ ଇଏ ଦୁଇଟା ଫିଲ୍ମ ଉପରେ ଡିପେଣ୍ଡ କରେ। ମୁଁ ଯେମିତି କହୁଥିଲି, ଯଦି ଇଏ ଭଲ ନ ହୁଏ, ନିହାତି ଭାବରେ ପୁଣି ଲୋକମାନେ ଓଡ଼ିଆ ମୁଭି ହିଁ ଦେଖିବେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରି, ସେୟାର କରି। ରହୁଛି, ନମସ୍କାର।